ଗୋପପୁର ନିକଟସ୍ଥ ମେଗା ଜଳ ପ୍ରକଳ୍ପ ପାଇପ୍ ଡିପୋ ମଧ୍ୟରେ ଥିବା ପାଇପ୍ ଭିତରୁ ଗଳିତ ଶବ ଉଦ୍ଧାର, ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଖଲିକୋଟ ଥାନା ଅନ୍ତର୍ଗତ ଗୋପପୁର ନିକଟସ୍ଥ ମେଗା ଜଳ ପ୍ରକଳ୍ପ ପାଇପ୍ ଡିପୋ ମଧ୍ୟରେ ଥିବା ପାଇପ୍ ଭିତରୁ ଗଳିତ ଶବ ଉଦ୍ଧାର କରିଛି ପୋଲିସ। ଆଜି ଅର୍ଥାତ୍ ଶୁକ୍ରବାର ଅପରାହ୍ନ 2:30 ସମୟରେ ଗୋପପୁର ନିକଟସ୍ଥ ମେଗା ଜଳ ପ୍ରକଳ୍ପ ପାଇପ୍ ଡିପୋ ମଧ୍ୟରେ ଥିବା ପାଇପ୍ ଭିତରୁ ଏକ ଗଳିତ ଶବ ଉଦ୍ଧାର ହୋଇଛି। ପାଇପ୍ ଭିତରୁ ଉଦ୍ଧାର ହୋଇଥିବା ଶବଟି ସମ୍ପୂର୍ଣ୍ଣ ପଚି ସଢ଼ି ଯାଇଥିବା ବେଳେ କେବଳ ନରକଙ୍କାଳ ଉଦ୍ଧାର ହୋଇଛି। ଗଳିତ ଶବଟି ପ୍ରାୟ ଏକ ମାସ ତଳର ହୋଇଥିବା ପୋଲିସ ଅନୁମାନ କରୁଥିବା ବେଳେ ଶବଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ପରିଚୟ ଜଣାପଡ଼ିନାହିଁ। ଆଜି ସକାଳୁ ପାଇପ୍ ଡିପୋ ମଧ୍ୟରେ କାମ କରୁଥିବା କିଛି ଶ୍ରମିକ କାମ କରୁଥିବା ସମୟରେ ପାଇପ୍ ଭିତରେ ଏକ ଶବ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଥାନା ଏସ୍ଆଇ ପାର୍ଥ ପ୍ରତିମ ଦେବତା, ଏଏସ୍ଆଇ ପ୍ରଭାକର ଗନ୍ତା ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଗଳିତ ଶବକୁ ଉଦ୍ଧାର କରିବା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳରେ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ଶବ ନିକଟରୁ କିଛି ଚୁଡ଼ି ଓ ଲୁଗା ଉଦ୍ଧାର ହୋଇଥିବା ବେଳେ ଗଳିତ ଶବଟି ଜଣେ ମହିଳାଙ୍କ ହୋଇଥାଇପାରେ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଏ ସମ୍ପର୍କରେ ଖଲିକୋଟ ଥାନା କେସ୍ ନମ୍ବର 3/2024 ଅନୁଯାୟୀ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ଘଟଣାର ଅଧିକ ଅନୁସନ୍ଧାନ ଜାରି ରଖିଛି।